ଜୟ ଶ୍ରୀରାମ। ଫାଇନାଲି ରାମଙ୍କୁ ମୁଁ ଦର୍ଶନ କରିବି, କେତେ ଖୁସି ଅଛି। ଓଡ଼ିଶାରୁ ଆସିଛି।
ସେଟା କହିଲି, ମୁଁ ଆଗେ ବି କହିଛି, ତମେ ଷ୍ଟିକ୍ ଆଣିବ, ବଢ଼ିଆ ଲାଗିବ, କାହିଁକିନା ମୋବାଇଲ ହାତ ଛଡ଼େଇ ଷ୍ଟିକ୍ ଛଡ଼େଇ ଯାଇପାରିବନି ସେ। ହଁ, ଜୟ ଶ୍ରୀରାମ। ଆସନ୍ତୁ।
ଜୟ ଶ୍ରୀରାମ।
ଆସନ୍ତୁ। ରହିଗଲୁ ଲାଇନରେ। ବହୁତ ଦୂରରେ ଆସିଛୁ ଆମେ, ଆମ ରାମଙ୍କୁ ଦର୍ଶନ କରିବୁ। ହାଇ କରିଦିଅ। ହାଏ, thank you. ସମସ୍ତେ ଏମିତି ଭଲ ପାଇ ଦିଅନ୍ତୁ। ଆଜି ରାମଙ୍କୁ ଦେଖି।
ଏଇଠି ଆମେ ଲାଇନ୍ ଦେଇ ଦେଇ ଯାଉଛୁ। ମାନେ ବହୁତ ଭଲ ବ୍ୟବସ୍ଥା ହେଇଛି ବି। ଯେତେ ଦୂର ଆସନ୍ତୁ, ମାନେ ରାମଙ୍କୁ ବହୁତ ଭଲସେ ଦର୍ଶନ ବ୍ୟବସ୍ଥା ଅଛି। ମାନେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଜୋତା 20 ଟଙ୍କା ଅଛି, ଜୋତା ଆପଣ ରଖିକି ଆପଣଙ୍କ ପେପର ନେଇକି ଯିବେ।
ଏଇ ଲୋକଟାକୁ ଚିହ୍ନିଛ?
ଏଇଠି ମନ୍ଦିର ଗୋଟେ, ପ୍ରଥମେ ମନ୍ଦିର ଦର୍ଶନ କରିପାରିବେ।
ଚିହ୍ନି ନଥିବ। ମୁଁ ତାକୁ ଚିହ୍ନି ଏଇଟା ଝୁନୁର ଜାଣିନି ଆଉ।
ତାପରେ ଲକର ଅଛି। ଆରାମସେ। ବହୁତ ଗହଳି ଥିଲା ଟିକେ ସନ୍ଧ୍ୟା ଦର୍ଶନ। ବହୁତ ଯାଇକି ଦର୍ଶନ ବଢ଼ିଆ ସେ ହେଇଗଲା, ଆଳତି ହେଇଗଲା, କାହିଁକିନା ମୋବାଇଲ ମନ୍ଦିର ପାଖରେ ଏଣ୍ଟ୍ରି ନାହିଁ। ଆଉ ପାଖରେ ମନ୍ଦିର ଗୋଟେ ଅଛି, ରାଧାକୃଷ୍ଣ ମନ୍ଦିର ଏଇଠି। ସେଠି ରାଧାକୃଷ୍ଣ ଯାଇକି ଆମେ ସେଠି ଆଳତି ସମୟରେ ଦର୍ଶନ କରୁଛୁ। ରାମ ମନ୍ଦିର ପାଖରେ ଅଛି, ସେଠି ବଢ଼ିଆ ସେ ଦର୍ଶନ ବି ହେଇଗଲା ଆମର। ସେଠି ପହଡ଼ ପଡ଼ିଥିଲା।
ମୁଁ ବର୍ତ୍ତମାନ ସନ୍ତୁ ଭାଇ କହୁଛି, तेलुगु थोड़ा थोड़ा आता है। କହିବିନି କିଛି।
କହୁନା, କୁହ। ତମେ ହିନ୍ଦୀ କ'ଣ କହିଥିଲ ସେଇଟା?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ହେଲା।